ଦେଖନ୍ତୁ, ଲାଙ୍ଗୁଏଜ କଥା ଗୋଟେ ଆମ ସିଭିଲ୍ ସର୍ଭିସ୍ ଲାଙ୍ଗୁଏଜ ମ୍ୟାଟର କରେନି, because ଆମେ ସିଭିଲ୍ ସର୍ଭିସ୍ ଆସିଛୁ କ'ଣ ପାଇଁ? ପବ୍ଲିକମାନଙ୍କ ସହ ମିଶିବା, ପବ୍ଲିକମାନଙ୍କ ପାଇଁ କାମ କରିବା। ଯଦି ଆମେ କମ୍ୟୁନିକେସନ୍ ପାଇଁ ଯେଉଁ ଲାଙ୍ଗୁଏଜଟା ଯଦି ଠିକ୍ ନ ରଖିବା, ସେଇଟା ଆମ ପାଇଁ ସିଭିଲ୍ ସର୍ଭିସ୍ ହୁଏତ ନ ହେଇପାରେ। ଆମେ ଦେଖନ୍ତୁ, ଓଡ଼ିଆ ଭାଷା କେବେ ଶାସ୍ତ୍ରୀୟ ମାନ୍ୟତା ପାଇଥିଲା ନା ଫେବୃଆରୀ 11, 2014 ମସିହାରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଥିଲା। ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବାର ମୁଖ୍ୟ କାରଣ କ'ଣ? ଓଡ଼ିଶାର କେତେ କବି, କେତେ ଲେଖକ, ଓଡ଼ିଆ ଭାଷା ଆମ ଭାରତୀୟ ସ୍ତରରେ ବି ଉଚ୍ଚଶିକ୍ଷିତ ହେଲାଣି। କିନ୍ତୁ ଏଇଟା ଗୋଟେ ଆମର ଦୁଃଖଦ ଥିଲା, ପାଟର୍ନ ଚେଞ୍ଜ ହେଇନଥିଲା। ଆପଣ ଦେଖନ୍ତୁ, ୟୁପି ଦେଖନ୍ତୁ, ବିହାର ଦେଖନ୍ତୁ, ଏମାନଙ୍କ ଲାଙ୍ଗୁଏଜ ପେପର, ସେମାନେ ତାଙ୍କ ଲାଙ୍ଗୁଏଜକୁ ବେଶୀ ଫୋକସ୍ କରୁଥିଲେ, ଯାହାଦ୍ୱାରା କି ସେମାନେ ଆସ୍ତେ ଆସ୍ତେ ଗୋଟେ ଡେଭଲପ୍ ହେଉଥିଲେ। ଆମ ଓଡ଼ିଶା ଏବେ ଆସ୍ତେ ଆସ୍ତେ ଡେଭଲପ୍ କରିବାକୁ ମାନେ ଲାଗିଲାଣି, ତ ସେଥିପାଇଁ ସେ ଲାଙ୍ଗୁଏଜକୁ ବହୁତ ପ୍ରାୟୋରିଟି ଦେଲାଣି। ତ ଲାଙ୍ଗୁଏଜ ଆମର ଦେଖନ୍ତୁ, ଏଇଟା ଯେଉଁ ଲାଙ୍ଗୁଏଜ ପେପର ଆମର ଚେଞ୍ଜ ହେଲା, ଆର ଦୁଇଟା ଗୋଟେ ମାନେ ବେନିଫିଟ୍ ହେବ। ଏଠି ଗୋଟେ ଚ୍ୟାଲେଞ୍ଜ ଆସିବ ଯେ ସିବିଏସ୍ଇ ପିଲା ଆଉ ବିଏସ୍ଇ ପିଲାଙ୍କ ଭିତରେ ଗୋଟେ ଚ୍ୟାଲେଞ୍ଜ ଆସିବ, କାରଣ ସିବିଏସ୍ଇ ପିଲାଙ୍କର ସେମାନେ ଏନସିଆରଟି ପଢ଼ି ପଢ଼ି ଆସିଥିଲେ, ତାଙ୍କ ପାଇଁ ଏତେ ମାନେ ଇଜି ଥିଲା ସବୁ କିଛି। କିନ୍ତୁ ମୁଁ ଗୋଟେ ଓଡ଼ିଆ ମିଡ଼ିୟମରୁ ବିଲଙ୍ଗ କରୁଛି, ଆମକୁ ସେ ପାଠ ମାନେ ସେ ପାଠ ସହିତ ଇଣ୍ଟରଲିଙ୍କ କରିକି ଆମେ ଆହୁରି ପଢ଼ିବାର ଥିଲା। ତ ଏଇଟା ଆମ ପାଇଁ ସେମାନଙ୍କ ସହିତ ଚ୍ୟାଲେଞ୍ଜ ହେଉଥିଲା କି ହଁ, ଆମେ ଏଇଟାକୁ କରିପାରିବୁ କି ନାହିଁ। ତ ଏଇଟା ଗୋଟେ ହେବାର ବେନିଫିଟ୍ ସବୁଠୁ ହେଉଛି କି ପିଲାଙ୍କ ଭିତରେ ଚ୍ୟାଲେଞ୍ଜ ଆସିବ, ସେ ସିବିଏସ୍ଇର ହଉ କିମ୍ବା ବିଏସ୍ଇର ହଉ, ଯାହାର ଏଠି ନଲେଜ, ଯାହାର ଏଠି ମାନେ ଡେଡିକେସନ୍ ରହିଛି, ସେ ହିଁ ସିଭିଲ୍ ସର୍ଭିସ୍ କ୍ରାକ୍ କରିବ ଆଉ ପବ୍ଲିକମାନଙ୍କ ପାଇଁ ସେଇଭଳିଆ ବେନିଫିଟ୍ ଭଳିଆ କାମ ବି କରିପାରିବ। ଏଇଟା ହେଉଛି ସାର୍ ସବୁଠୁ ବଡ଼ ବେନିଫିଟ୍। ଆଉ ସାର୍ କି ମ୍ୟାମ୍ କହିଲା ଭଳିଆ କି ଆମର ଅଛି ରିସୋର୍ସେସ୍ ଆସିନି, କିନ୍ତୁ ଏବେ ବି କହୁଛି କି ଓଡ଼ିଶାରେ ଏମିତି କେତେ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, ଯେଉଁମାନେ ଏଇ ଯେଉଁ ପାଟର୍ନ ଚେଞ୍ଜ ହେଲା ପରେ ସେମାନେ ପଲିଟି ହଉ, ଇକୋନୋମିକ୍ସ ହଉ, ଅର୍ଥନୀତି, ରାଜନୀତି, ବିଜ୍ଞାନ, ଆମର ଭୂଗୋଳ, ସେମାନେ ତାଙ୍କର ବେଷ୍ଟ ଦେବେ, ତାଙ୍କର ସେ ଯେଉଁ ରିସୋର୍ସେସ୍ ଯେଉଁ ପଠେଇବେ ମାର୍କେଟକୁ। ଆଉ ଆମର ଦୀପକ ସାର୍ ଅଛନ୍ତି ପ୍ରପର ଗାଇଡାନ୍ସ ଦେବା ପାଇଁ। ତ ଏବେ ସିଭିଲ୍ ସର୍ଭିସ୍ ମାନେ ଗୋଟେ ଚ୍ୟାଲେଞ୍ଜର ହେବ, ଯାହାର ନଲେଜ ଅଛି ସିଏ ହିଁ ଫିଲ୍ଡକୁ ଆସିବ, ନା କି କୌଣସି ଲାଙ୍ଗୁଏଜ ପେପରକୁ ଡରିଯିବ କି ହଁ, ମୋତେ ଇଂଲିଶ ଆସୁନି। ମେନ୍ ହେଉଛି ଆମର ପ୍ରିଲିମ୍, ମେନ୍ ଇଣ୍ଟରଭ୍ୟୁ, ମେନ୍ଟା ରିଟିନ୍, ଯାହାର ଯେମିତି ଯେମିତି କରିବାର ଅଛି କରିବ, କିନ୍ତୁ ଇଣ୍ଟରଭ୍ୟୁଟା ମେନ୍ କମ୍ୟୁନିକେସନ୍। ତମ ମାଇଣ୍ଡରେ କ'ଣ ଗୋଟେ ଜିନିଷକୁ ଚ୍ୟାଲେଞ୍ଜ କରିବାର ଅଛି, ତ ସେଇଟା ସେ ତମକୁ ଇଣ୍ଟରଭ୍ୟୁରେ ଜଜ୍ କରନ୍ତି, ଯେଉଁଦ୍ୱାରା କି ଆମ ଓଡ଼ିଆ ମିଡ଼ିୟମଙ୍କର ସବୁ ବେଳେବେଳେ ଆମେ ଡରିଯାଉ କି ହଁ, ଏଇଟା କହିଦେଲେ ଆମେ କ'ଣ ଇଂଲିଶ କାଳେ ଗ୍ରାମାଟିକାଲ ମିଷ୍ଟେକ୍ ହେଇପାରେ କି। ତ ଆର ସବୁଠୁ ବେନିଫିଟ୍ ହେଲା ମାନେ ଇଣ୍ଟରଭ୍ୟୁରେ ଆମର ପର୍ସନାଲିଟି ଓଡ଼ିଆ ହଉ କିମ୍ବା ଇଂଲିଶ ହଉ, ଆମେ ଓଡ଼ିଆ ମିଡ଼ିୟମ ପିଲା, ଆମର ଓଡ଼ିଆରେ ଆମେ ସବୁଠୁ ବେଷ୍ଟ ଦେଇପାରିବୁ, ତାର ବେଷ୍ଟ ବେନିଫିଟ୍ ବି ମାନେ କହିପାରିବୁ କି ଆମେ ଏଇଟା କରିପାରିବୁ। ତ ଏଇଟା ଆମ ପାଇଁ ଇଣ୍ଟରଭ୍ୟୁ ପାଇଁ ବି ବେଷ୍ଟ ହେଲା। ମେନ୍ ଆମର ମାନେ ନିଜର ଡେଡିକେସନ୍, ନିଜର ହାର୍ଡ଼ୱାର୍କ ଆମକୁ ମେନ୍ ଦେବ। ପ୍ରିଲିମ୍ ବି ସେଇଭଳିଆ। ତ ଏଇଟା ସବୁଠୁ ବେଷ୍ଟ। ଆଉ ରୁରାଲ୍ ଏରିଆ କୁହାହେଉଛି ଆମର କୋରାପୁଟ, କନ୍ଧମାଳ, ନବରଙ୍ଗପୁର, ଏସବୁ ଏରିଆରେ ଏବେ ବି ପିଲା ମାନେ +2 ପରେ ବି ଓଡ଼ିଆରେ ପଢ଼ୁଛନ୍ତି, ଏପର୍ଯ୍ୟନ୍ତ ବି ଇଂଲିଶକୁ ଆସିନାହାନ୍ତି। ଏଇଟା ତାଙ୍କ ପାଇଁ ହେଲା, ତମେ ଇଂଲିଶରେ ପଢ଼ କିମ୍ବା ଓଡ଼ିଆରେ ପଢ଼, ତମେ ଆସିବ, ତମର ବେଷ୍ଟ ଦେବ, ଆଉ ଯେଉଁ ଲାଇନରେ ଯିବ ସେଇଟା ହିଁ ତମେ ବେଷ୍ଟ ପରଫର୍ମାନ୍ସ କରିବ। Thank you.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers. Oh.